ବିଷାକ୍ତ ମଦ ପିଇ ଚିକିଟି ଜେନାପୁର ଲୋକନାଥ ବେହେରାଙ୍କର ମୃତ୍ୟୁ ହୋଇଛି। ଗତ 21 ତାରିଖରେ ଲୋକନାଥଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ପତ୍ନୀ ଭାଗ୍ୟ ବେହେରା ଏବେ ବେସାହାରା ହୋଇପଡ଼ିଛନ୍ତି। ସନ୍ତାନ ନଥିବା ବେଳେ କାହା ଭରସାରେ କେମିତି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି ଭାଗ୍ୟ। ବେଆଇନ ମଦ ବ୍ୟବସାୟ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ଏ ହେଉଛନ୍ତି ଭାଗ୍ୟ ବେହେରା। ଆଖିର ଲୁହର ଧାର ବନ୍ଦ ହେଉନଥିବା ବେଳେ କୋହରେ ତାଙ୍କ ଛାତି ଫାଟି ପଡୁଛି। 9 ବର୍ଷ ତଳେ ଚିକିଟି ଜେନାପୁରର ଲୋକନାଥ ବେହେରାଙ୍କୁ ବିବାହ କରିଥିଲେ ଭାଗ୍ୟ। କଷ୍ଟେ ମଷ୍ଟେ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ବି ବେଶ୍ ଖୁସି ଥିଲେ। ହେଲେ ବିଷାକ୍ତ ମଦ ପିଇ ସ୍ୱାମୀ ଲୋକନାଥଙ୍କର ଗତ 21 ତାରିଖରେ ମୃତ୍ୟୁ ହୋଇଯାଇଛି। ଆଉ ତାପରେ ଭାଗ୍ୟଙ୍କ ଭାଗ୍ୟ ପୁରା ବଦଳି ଯାଇଛି। ସତେ ଯେମିତି ଭାଗ୍ୟ ତାଙ୍କ ସହ ଖେଳ ଖେଳି ଦେଇଛି। ଭାଗ୍ୟଙ୍କର କୌଣସି ସନ୍ତାନ ନଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଏବେ ବେସାହାରା ହୋଇଯାଇଛନ୍ତି। କେମିତି ଚଳିବି, କେମିତି ବଞ୍ଚିବି ବୋଲି ଦୁଃଖର ସହ କହିଛନ୍ତି ଭାଗ୍ୟ। ସରକାର କିଛି ସାହାଯ୍ୟ ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ସେ ମାନ୍ଦପୁରରେ। ମୁଁ ସେଇଟା କିଛି ଜାଣିନି। ଅର୍ଜିଆର ଖାଲି ପିଇଦେବାର, ଆଉ କେତେ କମ୍ ଟିକେ ଆଣିକି ଦେବାର ହେଇଯିବାର ସେତିକି ଇଏରେ ପିଲା ଛୁଆ ତ ନାହିଁ, ସେତିକିରେ ହେଇଯିବାର।
ଏବେ କେମିତି
ଏବେ କଷ୍ଟ ହବ। ସରକାର କେମିତି ଦେବା ଟିକେ ଇଏ କରିବାକୁ ପଡ଼ିଲେ ହବ।
କାହିଁକି ଏବେ ଆପଣଙ୍କ ପାଇଁ ଆଉ କିଏ ନାହିଁ କି ଉପର?
ଆଉ କିଏ ନାହାନ୍ତି।
ଆପଣ ଏକୁଟିଆ ହେଇଗଲେ?
ହଁ, ଏକୁଟିଆ, କିଛି ବି ନାହିଁ।
ଲୋକନାଥଙ୍କ ମୃତ୍ୟୁ ପରେ ଭାଗ୍ୟଙ୍କ ଆଖିର ଲୁହ ଶୁଖୁନି। ସବୁବେଳେ ମନ ମାରି ଗୁମସୁମ ହୋଇ ସେ ବସି ରହୁଛନ୍ତି। ବେଆଇନ ମଦ କାରବାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତ ଲୋକନାଥଙ୍କ ସ୍ତ୍ରୀ ଭାଗ୍ୟ ଏବଂ ସମ୍ପର୍କୀୟ ନିବେଦନ କରିଛନ୍ତି। ଭାଗ୍ୟ ସମ୍ପୂର୍ଣ୍ଣ ଏକା ହୋଇଯାଇଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସମ୍ପର୍କୀୟମାନେ ନିବେଦନ କରିଛନ୍ତି।
ପ୍ରଶାସନ ଠିକ୍ ନେଉନି, ସେ ମଦ ଖୋଲାରେ ବିକୁଛନ୍ତି ଆଉ କ'ଣ।
କେତେ ବର୍ଷ ହେଲା ଏମିତି ବିକା ହେଉଛି?
ପ୍ରାୟ 20-25 ବର୍ଷ ହବ। ହଁ।
ପୂର୍ବରୁ ଆପଣ ଅଭିଯୋଗ ବି କରିଥିଲେ?
ହଁ, ଅଭିଯୋଗ ହେଇଥିଲା।
କଣ?
ହେଲେ ନା, ଲାଞ୍ଚ ଇଏ ନେଉଛନ୍ତି ପୋଲିସ ବାଲା।
କେମିତି କ'ଣ ହେଲା ସାର୍, ବଲୁମ୍ ଯାଇଥିଲେ ସେ। ବଲୁମ୍ ଯାଇକି ଆସିଲା ପରେ ଖାଇଲା ପରେ କ'ଣ ହେଇଛି ନା ଯାଇଛନ୍ତି ନ ଯାଇଛନ୍ତି ମୁଁ ଜାଣିନି ସେଇଟା ଭଲରେ। ସନ୍ଧ୍ୟାବେଳେ ସାର୍ ତାଙ୍କର ଝାଡ଼ା ମାନେ ବାନ୍ତି ଷ୍ଟାର୍ଟ ହେଲା, ଦୁଇଥର ବାନ୍ତି ଷ୍ଟାର୍ଟ ହେଲା। ତାପରେ ବିକା ହେଉଛି ମୁଁ ଶୁଣିଛି ସାର୍, ବହୁତ ଆଗରୁ ମଦ ବିକା ବୋଲି ଶୁଣିଛି। ଆଉ ଏମିତି ଆମର ଯେଉଁ ଲୋକମାନେ ବି ମଦ ପିଆ ପିଇ କରି ସ୍କିନ୍ ଡିଜିଜ୍ ସାର୍ ସମସ୍ତଙ୍କର ପ୍ରାୟ।
ସରକାର କିଛି କରୁନଥିଲେ ଏମିତି?
ସାର୍ ସରକାର ସେ ଯାଇଛନ୍ତି ସାର୍, ସେଇଠିକି ଯାଇଛନ୍ତି, ତଥାପି ମଧ୍ୟ ସାର୍ କିଛି ଇଏ ନାହିଁ।
ସରକାରୀ ସହାୟତା ମିଳିଲେ ଦୁଃଖିନୀ ଭାଗ୍ୟଙ୍କ ଭାଗ୍ୟ ସାମାନ୍ୟ ପରିବର୍ତ୍ତନ ହୋଇପାରନ୍ତା ବୋଲି ଆଶା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।